ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଗକୁ ତ ପଣା ସଂକ୍ରାନ୍ତି ଆସିଲାଣି, ଆଉ ପଣା ସଂକ୍ରାନ୍ତିରେ ଆପଣମାନେ ଏମିତି ଦହିର ପଣା ବନେଇବେ ଆଉ ସମସ୍ତଙ୍କୁ ପିଇବାକୁ ଦେବେ, ଭୋଗ ଲଗେଇବେ ଆଉ ସମସ୍ତଙ୍କୁ ପିଇବାକୁ ଦେବେ। ଗରମ ବି ତ ବହୁତ ପଡ଼ିଲାଣି, ଆଉ ଏଇ ଦହି ପଣା ବନେଇବାଟା ନା ବହୁତ ସହଜ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଦହି ପଣା। ଦହି ପଣା ପାଇଁ ଫାଷ୍ଟରେ ଆମେ ନେବା ଦହି। ଦହି ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍। ସେଇ ଗୋଟେ ଗ୍ଲାସ୍ ଦହିରେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ମିଶାଇଲି। ଯେଉଁ ଗ୍ଲାସ୍ରେ ଆପଣ ଦହି ନେବେ, ସେଇ ଗ୍ଲାସ୍ରେ ଆପଣ ଗୋଟେ ଗ୍ଲାସ୍ ପାଣି ନେବେ। ତାପରେ ଦେଖନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ତା'ର ମସଲାଟା ରେଡ଼ି କରିବି। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଅଳ୍ପ କିଛି ନେବେ, ଧନିଆ ପତ୍ର ଅଳ୍ପ କିଛି ନେବେ, ଆଉ ଅଦା ଛୋଟ ଖଣ୍ଡଟେ ଆପଣମାନେ କାଟିକି ନେବେ। ୟାକୁ ଆପଣମାନେ ଟିକେ କୁଟିଦେବେ, ହେମଦସ୍ତାରେ ନେଇକି ତାକୁ ଆପଣମାନେ କୁଟିବେ। ଖରାଦିନେ ଏଇ ଦହି ପଣାକୁ ଆପଣମାନେ ଗୋଟେ ଗ୍ଲାସ୍ ପିଇଦେବେ ନା, ପୁରା ଶାନ୍ତି ଲାଗିଯାଏ, ବହୁତ ବଢ଼ିଆ ଲାଗେ। ବନେଇବାକୁ ବି ଦେଖନ୍ତୁ ବହୁତ ସହଜ। ଆପଣମାନେ କୌଣସି ବି ଉପାସ କରିଥିବେ ନା, ଏଇ ଦହି ପଣାକୁ ପିଇଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ତ ଖରାଦିନରେ ଯେଉଁ ଏକାଦଶୀ କରେ, ଏକାଦଶୀ ଦିନ ପୁରା ନିର୍ଜଳା ଥାଏ, ଆଉ ଦ୍ୱାଦଶୀ ଦିନ ମୁଁ ଏଇ ଦହି ପଣା ଏମିତି କରିକି ପିଇଦିଏ, ବହୁତ ବଢ଼ିଆ ଲାଗେ। ଦହିଟା ତ ପେଟକୁ ବି ଥଣ୍ଡା। ଦେଖନ୍ତୁ, ଏବେ ଆମର ପୁରା ପେଷ୍ଟ ଭଳିଆ ହେଇଗଲାଣି। ପୁରା ଦେଖନ୍ତୁ କେତେ ବଢ଼ିଆ ସେ କୁଟି ହେଇଗଲାଣି, ପୁରା ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏବେ ୟାକୁ ଆମେ ନେଇକି ଆମର ସେ ଯେଉଁ ଦହି ରଖିଛନ୍ତି ନା, ସେ ଦହିରେ ୟାକୁ ପକାଇଦେବା। ଦହିରେ ପକାଇ ସାରିଲା ପରେ ୟାକୁ ଆମେ ମିଶେଇବା। ଦେଖନ୍ତୁ କେତେ ସହଜରେ ଆମର ଦହି ପଣା ବନିଯାଉଛି। ଏବେ ଆମେ କ'ଣ କରିବା, ଲେମ୍ବୁ ଗୋଟେ ନେବା। ଲେମ୍ବୁକୁ ନେଇକି ତାକୁ ଆମେ ପକାଇବା, କାଟିକି ତା'ର ରସ ବାହାର କରିଦେବା। ତା ରସକୁ ଆମେ ଟିକେ ଛାଣିଦେବା। ମୁଁ ଏଠି ଫାଳେ ଲେମ୍ବୁ ୟୁଜ୍ କରିଛି। ଲେମ୍ବୁଟା ଟିକେ ବଡ଼ ସାଇଜ୍ର ଥିଲା ସେଥିଲାଗି, ଆଉ ବହୁତ ରସ ବି ବାହାରୁଥିଲା, ସେଥିଲାଗି ଫାଳେ ଲେମ୍ବୁ ମୁଁ ପକାଇଲି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣଟା ଦେଲି। ଲୁଣ ମୁଁ ଏଠି ସୈନ୍ଧବ ଲୁଣ ଦେଇଛି। ଆମେ ଉପାସ ବାରରେ ତ ଏମିତି ଲୁଣ ଖାଇବା କଥା ନୁହେଁ, ସୈନ୍ଧବ ନମକ ଖାଇବା କଥା। ସେଥିଲାଗି ଆପଣମାନେ ଯଦି ଉପାସରେ ଏଇ ଦହି ପଣାକୁ ବନେଇବେ ନା, ସୈନ୍ଧବ ଲୁଣ ଦେଇକି ବନେଇବେ। ଏଇସବୁ ଜିନିଷ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆମକୁ ଏଠି ଗ୍ରାଇଣ୍ଡର ବି ୟୁଜ୍ କରିବାକୁ ପଡ଼ୁନି, ଆମେ ହାତରେ ଏଇସବୁ ମିଶାଇ ଦେଉଛେ। ତାପରେ ଏଠି ମୁଁ କିଛି ପକାଇଲି ଦେଖନ୍ତୁ ଆଇସ୍ କ୍ୟୁବ୍ସ। ଆଇସ୍ କ୍ୟୁବ୍ସ ପକାଇଲେ ପୁରା ଥଣ୍ଡା ଥଣ୍ଡା ହେଇକି ହେବ ଆଉ ପିଇବାକୁ ବି ବଢ଼ିଆ ଲାଗିବ। ଆଇସ୍ କ୍ୟୁବ୍ସ ପକାଇ ସାରିଲା ପରେ ଆମେ ଆଉ ଟିକେ ଘୋରିଦେବା। ଦେଖନ୍ତୁ କେତେ ବଢ଼ିଆ ଆମର ମିଶିଗଲାଣି, କେତେ ବଢ଼ିଆ ହେଇଛି ଦେଖନ୍ତୁ ଆମର ଦହି ପଣାଟା। ପଣା ସଂକ୍ରାନ୍ତିରେ ବନେଇବେ, ରାମନବମୀ ବି ତ ଆସିଗଲାଣି, ରାମନବମୀରେ ବି ବନେଇବେ। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା, ତୁଳସୀ ଦେଇକି ଅର୍ପଣ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଏଇ ଦହି ପଣାର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ। ବହୁତ ସହଜରେ ଏଇ ଦହିପଣାଟା ଆମର ବନିଯାଏ। ଆପଣମାନେ ଘରେ ନିଶ୍ଚୟ ବନେଇବେ ଆଉ ସମସ୍ତଙ୍କୁ ବନେଇକି ପିଆଇବେ। ବାହାରୁ ଥକିକି ଆସିଥିଲେ ବି ଆପଣମାନେ ଏଇ ଦହିପଣାକୁ ପିଇଦେବେ, ବହୁତ ବଢ଼ିଆ ଲାଗିବ। ଲଞ୍ଚ କଲା ପରେ ଡେଲି ଆପଣ ଗୋଟେ ଗ୍ଲାସ୍ ପିଇବେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।